ମୁଁ ଆପଣମାନଙ୍କର ସାଇ ଜିଜ୍ଞାସା ଆପଣମାନଙ୍କ ପାଇଁ ଏକ ସୁନ୍ଦର ଓ ମଜାଦାର କାହାଣୀ ନେଇ ଆସିଛି। ହସ ଲାଗିବ, କିନ୍ତୁ ହସିବେନି। ଯେ କାହାଣୀଟିର ନାଁ ହେଉଛି କେଞ୍ଚା ପିଟା ଘିଞ୍ଚା। ଗୋଟେ ଗୋପାଳଟିଏ ଥିଲା। ସେ ସବୁଦିନ ଜଙ୍ଗଲକୁ ଗାଈ ଚରାଇବାକୁ ଯାଏ। ଦିନକର କଥା, ସେ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିଲା। ଫେରୁ ଫେରୁ ସନ୍ଧ୍ୟା ଗଲା। ଆକାଶରେ କଳାହାଣ୍ଡିଆ ମେଘ, ଘଡ଼ଘଡ଼ି ସାଙ୍ଗକୁ ବିଜୁଳି। ଗାଈମାନେ ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳେଇଲେ। ଗୋପାଳଟି ଏକା ରହିଗଲା। ସେ ଚାରିଆଡ଼େ ଅନାଇଲା, କୋଉଠି ରହିବା ପାଇଁ ଆଶ୍ରୟ ମିଳିବ କି? ଦୂରରୁ ତାକୁ ଗୋଟେ ଗୁମ୍ଫାଟିଏ ଦେଖାଗଲା। ସେ ଭାବିଲା, ଏଇଠି ରହିଯିବ। ସେ ବିଜୁଳି ଆଲୋକରେ ଧୀରେ ଧୀରେ ଯାଇ ଗୁମ୍ଫା ଭିତରେ ପହଞ୍ଚିଗଲା। ସେ କ'ଣ କଲା ନା, ଗୋଟେ ଗୁମ୍ଫା ସାମ୍ନାରେ ଗୋଟେ ବଡ଼ ପଥରଟିଏ କବାଟ ଭଳି ଥୋଇଦେଲା। ଛୋଟ ଫାଙ୍କଟିଏ ଥାଏ। କିଛି ସମୟ ପରେ ଗୋଟେ ବାଘ ଆସିଲା। ତାକୁ କ'ଣ ଗୋଟେ ବାସ୍ନା ହେଲା। ସେ କହିଲା, କ'ଣ ମଣିଷ ମଣିଷ ବାସ୍ନା ହେଉଛି। ସେ ଜାଣିପାରିଲା ଯେ ଏଇ ଗୁମ୍ଫା ଭିତରୁ ହିଁ ସେଇ ବାସ୍ନାଟି ଆସୁଛି। ସେଠୁ ଯୋଉ ଛୋଟ ଫାଙ୍କଟି ଥିଲା, ସେ ଛୋଟ ଫାଙ୍କରେ ତା ଆଖିଟିଏ ପଶେଇକି ଦେଖିଲା, ଗୋପାଳଟି ଗୋଟେ ପାଞ୍ଚଣଟିଏ ଧରିଥାଏ। ସେ କ'ଣ କଲା ନା, ବାଘର ଆଖିକୁ କେଞ୍ଚି ତ ଦେଲା, କେଞ୍ଚି ତ ଦେଲା, ଆଉ ବାଘ ଗୋଟେ ରଡି ଛାଡ଼ିକି ଧାଇଁଲା। ବାଟରେ ହାତୀ ଦେଖାଗଲା। ହାତୀ କହିଲା, ହଇଓ ବାଘ ମାମୁଁ, ରଡି ଛାଡ଼ିକି ଧାଉଁଛ କ'ଣ ପାଇଁ ତମେ? ବାଘ କହିଲା, ବଣରେ ରହି ହବନି। ହାତୀ କହିଲା, କ'ଣ ପାଇଁ? ବାଘ କହିଲା, ନାଇଁ, ବଣ ଗୋଟେ ବଡ଼ ଜୀବଟିଏ ଆସିଛି। ସେ କହିଲା, କି ଜୀବ? ହାତୀ ପଚାରିଲା, କି ଜୀବ? ବାଘ କହିଲା, ନା କେଞ୍ଚା। ହାତୀ କହିଲା, ତମେ କେଞ୍ଚାକୁ କ'ଣ ଡରୁଛ? ମତେ ଦେଖେଇ ଦିଅ, ମୁଁ ଯିବି। ବାଘ କହିଲା, ନାଇଁ, ଗୁମ୍ଫା ଭିତରେ ଅଛି ସେ କେଞ୍ଚା। ହାତୀ ଗଲା। ସେ ଯୋଉ ଛୋଟ ଫାଙ୍କଟି ଥିଲା, ହାତୀ ତା ଶୁଣ୍ଢଟିକୁ ପଶେଇକି ଏଣେ ତେଣେ ଖୋଜିଲା। ଗୋପାଳଟି ଯୋଉ ପାଞ୍ଚଣଟି ଧରିଥିଲା, ହାତୀର ଶୁଣ୍ଢକୁ ତ ପିଟି ତ ଦେଲା, ପିଟି ତ ଦେଲା, ଆଉ ହାତୀ ପେଁ ରଡି ଛାଡ଼ିକି ଧାଇଁଲା। ବାଟରେ ବିଲୁଆ ଦେଖାହେଲା। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆ କହିଲା, ହାତୀ ଭାଇ, ତମେ ରଡି ଛାଡ଼ିକି ଧାଉଁଛ କ'ଣ ପାଇଁ? ହାତୀ କହିଲା, ନା, ଏଇ ବଣକୁ ଗୋଟେ ଜୀବଟା ଆସିଛି। ବିଲୁଆ କହିଲା, କି ଜୀବ? ହାତୀ କହିଲା, ନା ପିଟା। ବିଲୁଆ କହିଲା, ତମେ ଏଡେ ବଡ଼ ପଶୁ ହେଇକି ପିଟାକୁ ଡରୁଛ? ମତେ ଦେଖେଇ ଦିଅ, ମୁଁ ଯିବି। ହାତୀ କହିଲା, ଏଇ ଗୁମ୍ଫା ଭିତରେ ପରା। ବିଲୁଆ ଗଲା। ବିଲୁଆର ସବୁଠୁ ବଡ଼ ଅସ୍ତ୍ର ହେଉଛି ତା ଲାଞ୍ଜଟି। ଯୋଉ ଛୋଟ ଫାଙ୍କଟି ଥିଲା, ତା ଲାଞ୍ଜଟିକୁ ପଶେଇକି ଏଣେ ତେଣେ ଖୋଜିଲା। ଗୋପାଳଟି କ'ଣ କରିଛି ନା, ତା ହାତରେ ବିଲୁଆର ଲାଞ୍ଜଟିକୁ ଧରିକି ଘିଞ୍ଚି ତ ଦେଲା, ଘିଞ୍ଚି ତ ଦେଲା, ଆଉ ଯେତେବେଳେ ଛାଡ଼ିଛି, ବିଲୁଆ ହୁକେ ହୋ ରଡି ଛାଡ଼ିକି ଧାଇଁଲା। ବାଟରେ ହାତୀ ଆଉ ବାଘ ଥିଲେ। ପହଞ୍ଚିକି ବିଲୁଆ କହିଲା, ହଇଓ ବାଘ ମାମୁଁ, ହଇଓ ହାତୀ ଭାଇ, ତମେ ଦି ଜଣ କଡେ ମିଛୁଆ କହିଲ? ବାଘ ମାମୁଁ, ତମେ କ'ଣ କହୁଥିଲ? ନାଇଁ, ଏ ହେଉଛି କେଞ୍ଚା। ହାତୀ ଭାଇ, ତମେ କ'ଣ କହୁଥିଲ? ନାଇଁ, ଏ ହେଉଛି ପିଟା। ଇଏ କେଞ୍ଚା ନୁହେଁ କି ପିଟା ନୁହେଁ, ଇଏ ହେଉଛି ଘିଞ୍ଚା। ଦର୍ଶକ ବୃନ୍ଦ, ଗୁମ୍ଫାରେ କେତେ ଜଣ ଲୋକ ଥିଲେ? ଜଣେ ଲୋକ ଥିଲେ। ତିନି ଜଣ ପଶୁ କାରଣରୁ ତିନୋଟି ନାଁ ହେଲା। ଏଇ ଗପ କହିବାର ତାତ୍ପର୍ଯ୍ୟ କ'ଣ ନା, ଆମେ ଭଗବାନଙ୍କୁ ଦେଖିପାରୁନାହିଁ, କେବଳ ଅନୁଭବ କରିପାରୁ। ଭଗବାନଙ୍କୁ ଯିଏ ଯେମିତି ଅନୁଭବ କରେ, ଭଗବାନ ତା ପାଇଁ ସେମିତି ସ୍ୱରୂପ ହେଇଯାଆନ୍ତି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ମଜାଦାର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।